ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନର ଗଁପୁର ଏରିଆରେ। ଏଇଠି ଅଛି ପାହାଚ, ଜଙ୍ଗଲ, ଜଙ୍ଗଲ ଉପରେ ପାହାଡ଼, ପାହାଡ଼ ଉପରେ ଠାକୁର ଅଛନ୍ତି। ଆମେ ସେ ଠାକୁରଙ୍କୁ ଦର୍ଶନ କରିବା ଯାଉଛେ। ଆପଣମାନେ ବି ଆମ ସହିତ ଆସନ୍ତୁ, ଏ ମନୋରମ ଦୃଶ୍ୟ ଦେଖନ୍ତୁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଧୀନସ୍ଥ ରାମଚନ୍ଦ୍ରପୁର ଥାନା ନିକଟସ୍ଥ ଗଁପୁର ଗ୍ରାମ ଅଧୀନସ୍ଥ ପୁଲଗଢିଆ ଅଞ୍ଚଳର ଥିବା କଜଳେଇ ପାହାଡ଼ ଉପରେ ଅଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର। ଦୀର୍ଘ 11 ବର୍ଷ ଧରି ଏହି ମନ୍ଦିର ପାହାଡ଼ ଉପରେ ନିର୍ମିତ ହୋଇ ପୂଜା ହେଉଥିଲେ ମଧ୍ୟ ପ୍ରଶାସନଙ୍କ ଆଢ଼ୁଆଳରେ ଏହି ମନ୍ଦିର ରହିଅଛି। ଏହି ମନ୍ଦିରକୁ ଯିବା ପାଇଁ ଜଙ୍ଗଲ ଦେଇ ପାହାଡ଼ ଉପରକୁ ଅତି କମରେ 200ଟି ପାହାଚ ରହିଅଛି।
ଆଉ
ସରକାରଙ୍କ ଶୁଭଦୃଷ୍ଟି ପଡ଼ୁନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପାହାଚଟି ରହିଅଛି।
ଆମେ ଅଧା ଚଢ଼ିଗଲେଣି। ଯିଏ ଯାଉଥିବ ତ ଆ ଉପରୁ ପୂଜା କରିବା ପାଇଁ ବାପା ଉପରକୁ ଆସିପାରିବେ ଆସିନାହାନ୍ତି।
ନା। ଆମେ ବର୍ତ୍ତମାନ 100 ଖଣ୍ଡ ପାହାଚ ଉପରକୁ ଆଇଲେଣି, ଆଉ ଚାଲିକି ଗୋଡ଼ ହାତ ବଥା କଲାଣି। ତଥାପି ଏଠି ଆମେ ଯିବା, ଉପରକୁ ଯିବା। ଠାକୁର ମନ୍ଦିର ଅଛି ପାହାଡ଼ ଉପରେ, ଆମେ ଦେଖିବୁ। ଏ ଆମ ସହିତ ଆସିଥିଲେ ବୋଲି ଥକିକି ତଳେ ବସିଛି, ଚାଲିପାରୁନି। ଦେଖନ୍ତୁ ପାହାଚ କେମିତି ଉଠିଛି ପାହାଚ, ଜଙ୍ଗଲ, ଏ ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ମନ୍ଦିର, ପାହାଚ ପଡ଼ିଛି। ଆହୁରି ଉପରକୁ ଯିବାକୁ ପଡ଼ିବ। ପୁରା ଶୀର୍ଷରେ ଏକ ମନ୍ଦିର, ପାହାଡ଼ ଶୀର୍ଷରେ ମନ୍ଦିର। ଆମେ ତ ଆପଣଙ୍କୁ ସେ ପାହାଡ଼ ଶୀର୍ଷ ଦେଖେଇବୁ, ନିଶ୍ଚିତ ଦେଖେଇବୁ।
ଝିଅ ଆସିଛି।
ହଁ।
ନୁହଁ।
ରହି ମୋତ ସବ ତ୍ୟାଗୀ। କନ୍ଦରା ଶୁନି ସମ୍ପାତି ମୋହର ହୋଇ ଦେଖି ବହୁ ପିତା ସବ ମିଲି କହି ପରସ୍ପର ବାର୍ତ୍ତା। ଅଙ୍ଗଦ ଲୋଚନ ହରିବାରି ଦୁହୁ ପ୍ରକାର ହୋଇ ମୃତ୍ୟୁ ହମାରି। ଜ୍ଞାନ ସୁଧି ସୀତା କହିଁ ପାଇ ୟା ଗଇ ମାରି କପିରାଇ। ପିତା ବଧି ପର ମାର ଅଙ୍ଗଦ କହ ସବ ପାଇଁ ମରଣ ଭୟ କଛୁ ସଂଶୟ ନାହିଁ। ଅଙ୍ଗଦ ବଚନ ଶୁନତ କପି ବୀରା ବୋଲି ନ ସକଇ ନୟନ ବହ ନୀରା। ସନଏ ପୁନି ବଚନ କହତ ସବ ଭୟ।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗଁପୁର ଗ୍ରାମରେ। ଗଁପୁର ଗ୍ରାମରେ ପାହାଡ଼, ପାହାଡ଼ ଉପରେ ଅଛି ଗୋଟେ ସୁନ୍ଦର ରାମ ମନ୍ଦିର। 2004 ମସିହାରୁ ଏଠାରେ କିଛି ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଲୋକ ଅନୁଷ୍ଠାନ ପାହାଡ଼ ଉପରେ ମନ୍ଦିରଟେ କରିବା ପାଇଁ ସଂକଳ୍ପ ନେଇଥିଲେ। 2004ରୁ 2012 ମସିହାରେ ଏଠାରେ ମନ୍ଦିରଟି ତିଆରି କରିଥିଲେ। ମନ୍ଦିର ତିଆରି କରି 2012 ମସିହାରେ ଏ ମନ୍ଦିରଟି ପ୍ରତିଷ୍ଠା କରିଥିଲେ। ଆଜି ପର୍ଯ୍ୟନ୍ତ ଦୀର୍ଘ 11-12 ବର୍ଷ ହେଲାଣି ମନ୍ଦିର ଏଠାରେ ପୂଜା ପାଉଛନ୍ତି। ପ୍ରଥମେ ଏଠିକାର ମନ୍ଦିରର ଲୋକମାନଙ୍କ ଠାରୁ ଆମେ ଯାହା ଶୁଣୁଥିଲେ, ଗୋଟେ କିମ୍ବଦନ୍ତୀ ଅଛି। ଏ ଅଞ୍ଚଳର ଜଣେ ସାଧୁ ଦଣ୍ଡିଆ ପଡ଼ିକି ଯାଉଥିଲେ, ପୁରୀ ଯାଉଥିଲେ। ପୁରୀ ଯିବା ସମୟରେ ବାଟରେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାଙ୍କୁ ସ୍ୱପ୍ନାଦେଶରେ ତାଙ୍କୁ ଠାକୁର କହିଥିଲେ, ମୁଁ ସେଇ ପାହାଡ଼ ତଳେ, ଗଁପୁର ଗ୍ରାମର ଯେ ଜଙ୍ଗଲ ପାହାଡ଼ ତଳେ ମୁଁ ରହିଛି, ମୋତେ ଖୋଜ। ସେ ସେଠୁ ଆସିଲା ପରେ କିଛି ଆଦିବାସୀମାନଙ୍କୁ ନେଇକି ଠାକୁରଙ୍କୁ ଖୋଜିବା ଆରମ୍ଭ କରିଥିଲେ। ସେଇଦିନ ଠାକୁରଙ୍କୁ ପାଇଲା ପରେ ସେ ଆଦିବାସୀଙ୍କର ମେଳା, ମକର ମେଳା ହେଇଥିବାରୁ ସେ ଆଦିବାସୀମାନଙ୍କ ସ୍ମୃତି ରଖିବା ପାଇଁ ସେଇଠୁ ପ୍ରତ୍ୟେକ ମାସ ବର୍ଷ ମକର ସଂକ୍ରାନ୍ତିରେ ଏଠାରେ ମେଳା ହେଉଥିଲା, ଆଦିବାସୀ ମେଳା ହେଉଥିଲା। ତାପରେ ରାମନବମୀ, ଯେହେତୁ ରାମ ବାହାରିଥିଲେ, ରାମନବମୀ ପାଇଁ ତଳେ ପୂଜା ହେଉଥିଲେ, ମୂର୍ତ୍ତି କରି ଗାଁ ଲୋକ ପୂଜା କରୁଥିଲେ ରାମଙ୍କୁ। ତାପରେ ମନ୍ଦିରର ଶିଖର ପାଖରେ ଗୋଟେ ଆଗରୁ ଛୋଟ ଠାକୁର ରାମଙ୍କୁ ରଖି ପୂଜା କରୁଥିଲେ। ସେଇଠୁ ବସି ପୂଜା କଲା ପରେ କିଛି ତାଙ୍କର ଅନୁଷ୍ଠାନ ଗ୍ରାମବାସୀମାନେ ନିଷ୍ପତ୍ତି କଲେ, ପାହାଡ଼ ଉପରେ ଗୋଟେ ମନ୍ଦିର ଆମେ କରିବା। ତାପରେ ସେ ନିଷ୍ପତ୍ତି କମିଟି କରିକି 2004 ମସିହାରେ ଏଠି ଶୁଭ ଦେଇଥିଲେ। ଶୁଭ ଦେଲା ପରେ ମନ୍ଦିର ତିଆରି ହେଇଥିଲା। ମନ୍ଦିର କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମନ୍ଦିର ତିଆରି ହେଇଥିଲା। ପାହାଡ଼ର ଶୀର୍ଷରେ ଏ ମନ୍ଦିର ହେଇଥିଲା। 2012 ମସିହାରେ ମନ୍ଦିରର ଶୁଭ ଦେଇଥିଲେ। ଆଜି ଆପଣ ଦେଖୁଛନ୍ତି ଏ ମନ୍ଦିର 2012 ମସିହାରୁ ଏ ମନ୍ଦିର ହେଇଛି। ଏଠି ପ୍ରତ୍ୟେକ ବର୍ଷ ରାମନବମୀରେ 9 ଦିନ ଯାକ ଏଠି ପାରାୟଣ ହେଉଛି। ଆଉ ବହୁ ଆଡ଼ୁ ଲୋକ ଆସୁଛନ୍ତି। 7 ଖଣ୍ଡ 8 ଖଣ୍ଡ ମୌଜାର ଲୋକ ପ୍ରତ୍ୟେକ ଦିନ ଆସନ୍ତି। ପିକନିକ୍ ଏଠି ମଧ୍ୟ ପିକନିକ୍ ସ୍ଥଳୀ ଅଛି, ସୁନ୍ଦର ପିକନିକ୍ ସ୍ଥଳୀ। ଆପଣ ଦେଖୁ, ଆମେ ଦେଖୁଥିବେ, ତଳୁ ଆମେ ଆସିଲୁ, ଜଙ୍ଗଲ ଉପରୁ ପାହାଚ ହୋଇଛି। ପାହାଚର 200 ପାହାଚ ଆସିଲା ପରେ ଏଠି ମନ୍ଦିର ହେଇଛନ୍ତି। ପାହାଚର ଏପଟେ ଗାଡ଼ି ଫାଡ଼ି ଆସିବା ପାଇଁ ଏପଟେ ବି ଦୁଇଟା ଦ୍ୱାର ଅଛି। ଗୋଟେ ଗାଡ଼ି ପାହାଡ଼ ଉପରୁ ଗାଡ଼ି ଆସୁଛି, ଏପଟ ସାଇଡ଼ରେ ଦକ୍ଷିଣ ସାଇଡ଼ରେ ଅଛି ପାହାଚ। ଏଇ ମନ୍ଦିରକୁ ବିଭିନ୍ନ ଆଡ଼ୁ ଲୋକ ଆସନ୍ତି। ଏଠିକାର ଦାବି ହେଉଛି, ସରକାର ଯଦି ଏହାକୁ ଏଠି କିଛି ଫଣ୍ଡିଂ ଦିଅନ୍ତେ, ଏଇଟା ଗୋଟେ ଭଲ ସୁନ୍ଦର ପିକନିକ୍ ସ୍ପଟ୍ ହୋଇପାରନ୍ତା ବୋଲି ଲୋକମାନେ ଦାବି କରିଛନ୍ତି। ଗଁପୁରରୁ ଅରୂପ ଦାସ, ଖବର ଓଡ଼ିଶା ଟିଭି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।